ଶୁଭ ସକାଳ ପିଲାମାନେ। ଚାଲ ଆଜି ଆମେ ଗ, ବ, ଧ, ବ ଯୁକ୍ତାକ୍ଷରର ଗଠନ ବିଷୟରେ ଜାଣିବା। ଯେମିତିକି ଦ ଯୁକ୍ତ ଗ ସମାନ ଗ, ଦ ଯୁକ୍ତ ଦ ସମାନ ଦ, ଦ ଯୁକ୍ତ ଧ ସମାନ ଧ, ଦ ଯୁକ୍ତ ଭ ସମାନ ବ। ଆସ ଆମେ ଏହି ଯୁକ୍ତାକ୍ଷରକୁ ନେଇ ଗଠିତ କିଛି ଶବ୍ଦ ବିଷୟରେ ଜାଣିବା। ଯେମିତିକି ଦ ଯୁକ୍ତ ଗ ସମାନ ଦ୍ଗ, ମ ହର୍ଷଉକାର ମୁ, ଦ୍ଗ ର ମୁଦ୍ଗର, ହର୍ଷଉ ଗ ଆକାର ଗା ର ଉଦ୍ଗାର। ସେମିତି ଦ ଯୁକ୍ତ ଘ ସମାନ ଦ୍ଗ, ହର୍ଷଉ ଗ ଆକାର ଗା ଟ ନ ଉଦ୍ଘାଟନ, ଦ ଯୁକ୍ତ ଦ ସମାନ ଦ, ହର୍ଷଉ ଦ ହର୍ଷଉ ରେଫ ଉର୍ଦ୍ଦୁ, ହର୍ଷଉ ଦ ଏକାର ତାଲବେଶ ଜ୍ୟଫଳା ଉଦ୍ଦେଶ୍ୟ, ଦ ଯୁକ୍ତ ଧ ସମାନ ଧ, ଅନ୍ତସ୍ଥୟ ଜ ହର୍ଷଉକାର ଧ ଯୁଦ୍ଧ, ବ ହର୍ଷଉକାର ବୁ, ଧ ହର୍ଷିକାର ଧି ବୁଦ୍ଧି, ହର୍ଷଉ ଧ ଆକାର ଧା ର ଉଦ୍ଧାର, ବ ହର୍ଷଉକାର ବୁ, ଧ ଦ ଏକାର ବ ବୁଦ୍ଧଦେବ। ସେମିତି ଦ ଯୁକ୍ତ ଭ ସମାନ ଭ, ହର୍ଷଉ ଭ ବ ଉଦ୍ଭବ, ଉ ବ ଆକାର ଭା ବ ଉଦ୍ଭବ, ଅ ବ ହର୍ଷଉକାର ବୁ ତ ଅଦ୍ଭୁତ।